ଭଉଣୀରୁ ସ୍ତ୍ରୀ ହେଇଥାନ୍ତି, ସ୍ତ୍ରୀରୁ ମା ହେଇଥାନ୍ତି, ତାପରେ ଯଦି ବଂଶ ବଢି ଚାଲେ ଜେଜେମା କିମ୍ବା ଆଇମା ହେଇଥାନ୍ତି। ଗୋଟେ ଦେଖନ୍ତୁ, ୱାଇଫ ଚଳଚ୍ଚିତ୍ରଟି, ୱାଇଫ ସବୁବେଳେ ମୁଁ କହିଛି, ପ୍ରଥମେ କେହି ୱାଇଫ ହେଇକି ଜନ୍ମ ହେଇନଥାନ୍ତି, ପ୍ରଥମେ ଝିଅଟିଏ ହେଇକି ଜନ୍ମ ହେଇଥାନ୍ତି, ଝିଅରୁ ଭଉଣୀ ହେଇଥାନ୍ତି। ଏଇଟା କେବଳ ଗୋଟେ ଚଳଚ୍ଚିତ୍ର କହିଲେ ଚଳିବନି, ଏଇଟା ଆକ୍ଚୁଆଲି ଗୋଟେ ରିଏଲ ଜିନିଷ। ରିଏଲ ଜିନିଷଟାକୁ ସାରା ଓଡ଼ିଶାବାସୀ ଗୋଟେ ତରଫରୁ ଦେଖିଛନ୍ତି ଆଉ ଗୋଟେ ତରଫରୁ ଶୁଣିଛନ୍ତି। ଯଦି କାହାକୁ କ୍ରିଟିସାଇଜ କରିବେ କିମ୍ବା କାହାକୁ କ'ଣ କହିବେ, ଯଦି ଆପଣ ଗୋଟେ ତରଫରୁ ବସିକି କିଛି ବି କହିବେ, ସେଇଟାକୁ ଆପଣ ପାର୍ସିଆଲିଟି କୁହାଯାଏ, କିମ୍ବା ଆପଣଙ୍କର କୌଣସି ସ୍ୱାର୍ଥ ଥିବ, ଆପଣ ଜଣଙ୍କ କଥାକୁ ଶୁଣୁଛନ୍ତି। ଆପଣ ସବୁବେଳେ ଡିସିସନ ନିଅନ୍ତୁ, ଦୁଇ ତରଫକୁ ବସେଇବେ, ଦୁଇ ତରଫରୁ ଶୁଣିବେ କ'ଣ ହେଇଛି ଘଟଣା, ଦୁଇ ତରଫରୁ ଆପଣ ଶୁଣିକି କୌଣସି ଡିସିସନ ନେବେ କିମ୍ବା କମେଣ୍ଟସ ଦେବେ। କିମ୍ବା ବିଗତ ଦିନରେ ମୁଁ ନିଜେ କହିଥିଲି ଯେ ମୋର ପ୍ରିୟ ସାନ ଭାଇ ପାପୁନ, ନୋ ଡାଉଟ ପାପୁନ ବହୁତ ଭଲ, ପାପୁନକୁ ବହୁତ ବଢିଆ ପିଲା, କିନ୍ତୁ ସିଏ ଆକ୍ଚୁଆଲି ସତ କହିବାକୁ ଯଦି ଯିବି, ଆପଣ ଜାଣିଛନ୍ତି ମୁଁ ସବୁବେଳେ ରୋକଠୋକ କହିକି ପଡୁଛି, କାରଣ ସିଏ ସେଇଟାକୁ ଯଦି ଆପଣ ଯଦି ମୋର ଗାଳିଟାକୁ ଆକ୍ସେପ୍ଟ ନ କଲେ ତ ସେ ଗାଳିଟା ମୋ ଉପରେ ପଡ଼ିବ। ଆପଣମାନେ କେବେ ଜାଣିଥିବେ, ଚଳଚ୍ଚିତ୍ର ମାଧ୍ୟମରେ ଜାଣିଥିବେ କିମ୍ବା ଆଲବମ ମାଧ୍ୟମରେ ଜାଣିଥିବେ, ମୁଁ ଜାଣିନି, କିନ୍ତୁ ମୁଁ ପାପୁନକୁ ଯେତେ ଦୂର ଜାଣିଛି ଆଜ୍ ଏ ପର୍ସନ, ପର୍ସନାଲିଟି, ସେ ବହୁତ ତ ସେଇ ଯୋଉ ଜିନିଷ ଗୁଡା ଆପଣ ବର୍ଷାକୁ ଗାଳି ଦଉଛନ୍ତି କିମ୍ବା ପାପୁନକୁ ଗାଳି ଦଉଛନ୍ତି, ଆଜ୍ଞା ମୁଁ କାହାର ସପୋର୍ଟ ନଉନି, ଦୁଇ ପକ୍ଷରେ ମୁଁ ବର୍ତ୍ତମାନ ରହିକି କଥାବାର୍ତ୍ତା କରୁଛି। ପାପୁନର କିଛି ଏବେ ବି ପାପୁନ ମୋର ଭାଇ, ସିଏ ବି ଏବେ ବି ମୋର ଭାଇ ହେଇକି ଅଛି, କିନ୍ତୁ ଭାଇ ହେଲେ ବି ତାର ଦୋଷଟାକୁ ଯେ ମୁଁ ଘୋଡେଇ ଦେବି ସେଭଳି ଭଉଣୀ ମୁଁ ନୁହଁ।
ଆପଣ ଅନୁଭବ ସପୋର୍ଟ କରୁଥିଲେ କି?
ପାପୁନର କିଛି ଦୋଷ ଅଛି, ବର୍ଷାର କିଛି ଭୁଲ ଅଛି, ବର୍ଷାର ବି କିଛି ଭୁଲ ଅଛି, କିନ୍ତୁ ଯେହେତୁ ଆମ ମାଇଥୋଲୋଜି, ଆମ ପରମ୍ପରା, ଆମ ସଂସ୍କାର, ଆମର ମାଇଥୋଲୋଜିରେ ଅଛି ଯେ ଜଗନ କମେଣ୍ଟ ମାରନ୍ତିନି, ମୁଁ ସମସ୍ତଙ୍କୁ କମେଣ୍ଟ ମାରିକି ପଳାଏ, କିଛି ଦୋଷ ଅଛି। ଆପଣ କଟକରେ କାଲି କହିଥିଲେ, କାହିଁ ଏଣୁ ତେଣୁ କ୍ୱେଶ୍ଚନ କରୁଛନ୍ତି, କଟକରେ କହିଥିଲେ, ଭୁବନେଶ୍ୱର, ଏଇଟାକୁ ସିଏ ରିଏଲାଇଜ କରିବ, ଏବେ ରିଏଲାଇଜ କରିବାର ବେଳ ଆସିନି, ସିଏ ରିଏଲାଇଜ କରିବ। କାହିଁକି ନା ମୁଁ ସବୁବେଳେ ଚାହେଁ କାହାର ଘର ନ ଭାଙ୍ଗୁ, ସମସ୍ତଙ୍କ ଘରଟା ଯୋଡି ହଉ, ସବୁ ସ୍ୱାମୀ ସ୍ତ୍ରୀ ଭିତରେ, କିନ୍ତୁ କଳିକୁ ସମାଧାନ ସମସ୍ତେ ଏଇ ସବୁ ସମ୍ପର୍କ ଆଜ୍ଞା, ଏଇ ସମ୍ପର୍କଟା କେବଳ ନୁହଁ, ଯାହା ଘରେ ବି ବିବାଦ ଚାଲିଛି, ମୋ ଘରେ ବି କିଛି ଚାଲିଥିବ, ଯାହା ଘରେ ବି ଚାଲିଛି ଆଜ୍ଞା, ଅନ୍ୟ ଘର ଭାଙ୍ଗିଲେ ନିଜର ଘର ଭାଙ୍ଗିଯାଏ। ତେଣୁ ଆଜ୍ଞା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ରଖିବି ଯେ ସମସ୍ତଙ୍କ ଘର ଯୋଡ଼ିବାରେ ବିବାଦ ଥାଏ, ସମସ୍ତଙ୍କ ଯେତେ ବଡ ଘର ବଡ ଗୁମର କଥା, ଯେତେ ଆପଣଙ୍କର ମାନେ ଛୋଟ ବା ଗରିବ ଘରଟେ ହଉ କିମ୍ବା ଧନୀ ପରିବାର ହଉ, ଯୋଉଠି ମତଭେଦ ସବୁଆଡେ ଅଛି, ସବୁ ଆଜ୍ଞା ସବୁ ଘରେ କଳି ଅଛି, ସମସ୍ତେ ସହଯୋଗ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆଉ ଗୋଟେ ଛୋଟ କ୍ୱେଶ୍ଚନ, ଆପଣଙ୍କୁ ସତରେ ଏବେ ବି ଲାଗୁଛି କି ଆଉ ଜଣେ କିଏ ଆସିକି ଘର ଭାଙ୍ଗି ଦେଇଛନ୍ତି?
ଏଇଟା ନିଶ୍ଚିତ ମାତ୍ରାରେ ଆଉ ଜଣେ କିଏ ପଶିକି ଘର ଭାଙ୍ଗି ଦେଇଛନ୍ତି, ଏଇଟା ସତ କଥା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।